ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସ୍ୱାଗତ କରୁଛି ମୋର ଏ ମିନି ବ୍ଲଗ୍କୁ। ଆଉ ଏବେ ଦେଖିପାରୁଥିବେ, ରାତିରେ ବନାଉଛି ମ୍ୟାଗି, ଯିଏକି ଖାଇବା ପାଇଁ ଟିକେ ଇଚ୍ଛା ହେଲା, ରାତିରେ ବନାଉଛୁ। ଆଉ ପିଆଜ ପଡ଼ିସାରିଛି, ମ୍ୟାଗିଟା ଗରମ ପାଣିରେ ପଡ଼ିଥିଲା, ଯିଏକି ତାକୁ ଛଙ୍କା ହେଉଛି, ଦେଖିପାରୁଥିବେ। ଆଉ ଆଜି ରାତିରେ ଭାତ ଖାଇବାକୁ ଇଚ୍ଛା ହେଲାନି, ତେଣୁକରି ଏଇଟା କରିକି ଖାଇବୁ। ତ ଦେଖିପାରୁଥିବେ, ପିଆଜ ବି ହେଇସାରିଲାଣି। ପିଆଜରେ କଞ୍ଚା ଲଙ୍କା ବି ଦୁଇଟା ପଡ଼ିଛି କଟା ହେଇକି, ଯିଏକି ମୁଁ ଦେଇଥିଲି ପକାଇବା ପାଇଁ, ପଡ଼ିଛି। ଗାଇସ୍, ଦେଖିପାରୁଥିବେ, ଏବେ ହୋଇସାରିଲାଣି ପିଆଜଟା। ଆଉ ଏବେ ତା ଦେହରେ ପକାଇବା ଗୋଟେ। ଦେଖିପାରୁଥିବେ, ମ୍ୟାଗିଟା ପଡ଼ିଲା ତା ଦେହରେ। ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦିଆହେଲା, ଯିଏକି ତେଲଟା ସାଙ୍ଗରେ। ଆଉ ତାପରେ ଦେଖିପାରୁଥିବେ, ମ୍ୟାଗିର ଯେଉଁ ମସଲାଟା ଦେଇଥିଲା ସେଟା ପଡ଼ିଲା। ତାର ଏଇଟା ହେଉଛି ତ ମେନ୍ ଟେଷ୍ଟ। ଆଉ କେମିତି ହେବ ଆଜି ଖାଇକି ବି କହିବି, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କର, ଆଗକୁ କ'ଣ ହେବ ସବୁ ଦେଖେଇବି। ତାପରେ ଦେଖିପାରୁଥିବେ, ଭଲରେ ମିକ୍ସ କରିଦିଆହେଲା ଏଟାକୁ। ତାପରେ ହଳଦୀ ଟିକେ ପକାଇ ଦିଆହେଲା, ଯିଏକି ଭୁଲି ଯାଇଥିଲୁ, ପରେ ପକାଇଲୁ। ଆଉ ତାପରେ ଟିକେ ଲଙ୍କାଗୁଣ୍ଡ ଟିକେ ଜଷ୍ଟ ରାଗ ହେବା ପାଇଁ ପଡ଼ିଛି। ତ ତାପରେ ପାଣି ଦେଇ ଦିଆହେଲା। ଦେଖିବେ, ତାକୁ ଛାଡ଼ି ଦିଆହେବ ଫୁଟିବା ପାଇଁ। ଫୁଟିକି ପାଣି ମଲା ପରେ ଯାଇକି ତାକୁ ଓହ୍ଲା ହେବ। ଆଉ ଲୁଣ ପକାହେଲା ଟିକେ, ମାନେ ସ୍ୱାଦ ହିସାବରେ ଲୁଣ ପକାହେଲା। ସୋ ତାକୁ ମେଲ୍ଟ କରିବା। ମେଲ୍ଟ କରିସାରିଲା ପରେ ଦେଖିପାରୁଥିବେ, ଛାଡ଼ି ଦିଆହେଲା ତାକୁ। ଆଉ ଏବେ ତାକୁ ଘୋଡ଼େଇ ଦେବା। ସବୁ ଭାଇମାନେ, ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଲାଗିବ ଯେମିତି ଦେଖାଯାଉଛି। ସୋ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ବି ଏଠି ଖାଇବାରେ ବ୍ୟସ୍ତ ହେଇଗଲିଣି, କାହିଁକିନା ଲାଳ ଗଡ଼ିଲାଣି ପାଟିରୁ। ଏବେ ବହୁତ ଟେଷ୍ଟ ହେଇଛି। ସୋ ଆପଣମାନଙ୍କ ପାଇଁ ବି ଟିକେ ନିଅନ୍ତୁ। ଆଉ ତାପରେ ଦେଖିପାରୁଥିବେ, ମୁଁ ଏଠି ଥୋଇଲି। ଆଉ ଗୋଟେ ପିଆଜ ବି ଖାଇଲି ଦେଖି, ତା ସହିତ ପିଆଜ ନ ଖାଇଲେ ହେବନି। ସୋ ଭାଇମାନେ, ଦେଖିପାରୁଥିବେ, ତାପରେ ମା ବି ଏଠି ଖାଉଛନ୍ତି, ତାଙ୍କର ବି ଭିଡ଼ିଓ ବନେଇଲି। ଆଉ ଦେଖିପାରୁଥିବେ, ସେ ଖାଉଛନ୍ତି ବସିକି। ତ ବହୁତ ବଢ଼ିଆ ହେଇଛି ମା କହୁଛନ୍ତି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ କରିବେ ନିଶ୍ଚିତ। ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍, କମେଣ୍ଟ, ସେୟାର।